ସାରା ଓଡ଼ିଶାରେ ନିର୍ବାଚନ ଜୋର ଧରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲାର ସାଲେପୁର ବ୍ଲକ। ଯେଉଁ ବୟସରେ ପିଲାମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ି ତୋଳନ୍ତି, ସେହି ବୟସରେ ଏହି ଝିଅଟି ଜନସାଧାରଣଙ୍କ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛି। ପାଦରେ ଚାଲି ଚାଲି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି। ଝିଅଟିର ଏଭଳି ପ୍ରୟାସ ଅଞ୍ଚଳବାସୀଙ୍କୁ ଆକୃଷ୍ଟ କରିଛି। ପରିବାରର ଅଭାବ ଅନଟନ ଭିତରେ ଗ୍ରାମର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଏହି ଝିଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତରେ। ଏ ହେଉଛି ମଧ୍ୟକଚ୍ଛ ପଞ୍ଚାୟତର ଝିଅ ଶୁଭସ୍ମିତା ଦେହୁରୀ। ମଧ୍ୟକଚ୍ଛ ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। 22 ବର୍ଷ ବୟସରେ ଖଣ୍ଡିଏ ସାଇକେଲ ଆଉ ପଛରେ ବନ୍ଧା ହୋଇଛି ଟୋଲ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଶୁଭସ୍ମିତା। ସାଙ୍ଗରେ ସମର୍ଥକ କହିଲେ ଗ୍ରାମର କିଛି ମହିଳା ଏବଂ ଯୁବକ। ଏଥିପାଇଁ ସେ କାହାକୁ ନିବେଦନ କରିନାହାନ୍ତି, ବରଂ ଝିଅଟିର ଏଭଳି କାର୍ଯ୍ୟକୁ ପ୍ରଶଂସା କରି ସମର୍ଥକ ଭାବେ ନିର୍ବାଚନ ପ୍ରଚାର କରୁଛନ୍ତି। ଶୁଭସ୍ମିତାଙ୍କ ଏଭଳି ନିଆରା ଭୋଟ ଭିକ୍ଷା କରିବାର ଅନ୍ଦାଜ ସମସ୍ତଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଶୁଭସ୍ମିତାଙ୍କ ସପକ୍ଷରେ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ପଞ୍ଚାୟତରୁ ଦୁର୍ନୀତି ହଟାଇବାକୁ ହେଲେ ଯୋଗ୍ୟ ଏବଂ ଦାୟିତ୍ୱ ସମ୍ପନ୍ନ ପ୍ରାର୍ଥୀଙ୍କୁ ଜିତାଇବାକୁ ପଡ଼ିବ ବୋଲି ଭୋଟର ଏବଂ ମନସ୍ଥ କରିଛନ୍ତି। ସରକାରୀ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରିବ, ଏଥିପାଇଁ ଜଣେ ଶିକ୍ଷିତ କର୍ମ ଚଞ୍ଚଳ ପ୍ରାର୍ଥୀ ଆଗେଇ ଆସୁଛି ବୋଲି ଭୋଟର ଚାହୁଁଛନ୍ତି। ଦଳମତ ନିର୍ବିଶେଷରେ ଏହି ଶିକ୍ଷିତା ମହିଳାଙ୍କୁ ସାଧାରଣ ଭୋଟର ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ନମସ୍କାର, ମୁଁ ମଧ୍ୟଗଛ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଅଂଶଗ୍ରହଣ କରିଅଛି। ମୋର ନାମ ଶୁଭସ୍ମିତା ଦେହୁରୀ। ସେମାନେ ଚାହିଁଲେ ଯଦି ମୋତେ ଭୋଟ ଦେଇକି ଜିତେଇ ପାରିବେ, ମୁଁ ତାହେଲେ ତାଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଛି, ତାଙ୍କର ସେବା କରିବାକୁ ଚାହୁଁଛି, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ଦୁଃଖ ଶୁଣିବାକୁ ଚାହୁଁ। ମୁଁ ଗ୍ରାମ ଗ୍ରାମ ବୁଲି ଯାହା ମୋ ମା, ଭଉଣୀ, ମାଉସୀଙ୍କ ଦୁଃଖ ଜାଣିଲି ଯେତିକି, ମୋତେ ବହୁତ ଦୁଃଖ ଲାଗିଲା ତାଙ୍କ ଦୁଃଖ ଶୁଣିକିରି।
ମୁଁ ସୁରେଖା ଦେହୁରୀ, ମୁଁ ମଧ୍ୟଗଛ ପଞ୍ଚାୟତର ବୋହୂ, ଝିଅ ମଧ୍ୟ। ଆଉ ମୁଁ ଏତିକି କହୁଛି ଯେ ଆମ ଝିଅକୁ ପ୍ରବଳ ସାରା ଭୋଟ ଦେଇ ଜିତେଇ ଦିଅନ୍ତୁ। ସେ ଆଗକୁ କିଛି କରିବ। ଝିଅମାନଙ୍କୁ ଆଗକୁ ନେଲେ ସେ ଆଗକୁ କିଛି ଆହୁରି ବଢ଼ିବେ। ଝିଅମାନଙ୍କୁ ଘରେ ରଖନା, ଝିଅମାନଙ୍କୁ ଆଗକୁ ଆଣ କାହିଁକି ନା ଆଜି ଆମେ ଦେଖୁଛୁ ବହୁତ ହଇରାଣ ହେଉଛନ୍ତି, ବହୁତ ମାନେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ବହୁତ ଭତ୍ତା ପାଇଁ, ଗୋଟେ ରେସନ କାର୍ଡ଼ ପାଇଁ, ସବୁ କିଛି ପାଇଁ ହଇରାଣ ହେଉଛନ୍ତି।
ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଆମେ ଦେଖୁ ଜାଣୁଛୁ, ସେଥିପାଇଁ ଏଜୁକେଟେଡ଼ ପିଲା ଗୋଟେ ଖୋଜୁଛୁ, ସେଥିପାଇଁ ଆମେ ଆମ ଝିଅକୁ ଠିଆ କରୁଛୁ।
ଆମ ପଞ୍ଚାୟତରେ ନିହାତି ଶିକ୍ଷିତ ପ୍ରାର୍ଥୀ ଦରକାର। ଦୀର୍ଘ ଦିନ ଧରି ଆମ ଯେଉଁ ପ୍ରାର୍ଥୀ ଧରା ଦିଆଯାଉଛି, ମାନେ ଅଶିକ୍ଷିତ ନୁହେଁ, ନିରକ୍ଷର, କିନ୍ତୁ ସେମାନଙ୍କର ଦକ୍ଷତା ନାହିଁ ଯେ ଲୋକଙ୍କର ସେବା କରିବାରେ। କହିବା ଦରକାର ଯେ ଶିକ୍ଷିତ ଲୋକ ହେଲେ କୌଣସି ଗଭର୍ଣ୍ଣମେଣ୍ଟ ଲୋକଙ୍କ ସହିତ ସେ କାର୍ଯ୍ୟ ଆଉ ଯୋଜନା ବିଧିରେ ଜାଣି ଆମ ଲୋକମାନଙ୍କ ପାଖରେ କିଛି ପହଞ୍ଚାଇ ପାରିବେ।